ଏ ଯେଉଁ ୨୦୦୦ ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ପାଇଁ ସେଟା ବ୍ୟାଙ୍କରେ ତ ଆଉ ହେଇପାରୁନି, ଆରବିଆଇରେ ହେଇପାରୁଛି ବୋଲି ଜାଣିବାରୁ ସକାଳୁ ଆସିକି 8ଟାରୁ ଜଗିଛୁ ଏତେବେଳେ ଯାଏ। ଆଉ।
ଭୁବନେଶ୍ୱରରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲମ୍ବା ଲାଇନ୍। ଏ ଲମ୍ବା ଲାଇନ୍ ଏତେ ମାତ୍ରାରେ ଲମ୍ବି ଲମ୍ବି ଚାଲିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରୁ ସିଧାସଳଖ ଲାଇନ୍ ଯାଇ ପହଞ୍ଚିଲାଣି ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଖରାବେଳ ସମୟ ଏବଂ ଏଇ ଦିନ ଦୁଇ ପହର ଖରାରେ ସମସ୍ତେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। କିଏ ଢେଙ୍କାନାଳରୁ ଆସିଛି ତ କିଏ ବଲାଙ୍ଗୀରରୁ ଆସିଛି, କିଏ ବାରିପଦାରୁ ଆସିଛି ତ କିଏ ଝାରସୁଗୁଡ଼ାରୁ ଆସିଛି। ଛୋଟ ଛୁଆଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ମଧ୍ୟ ବୟସ୍କଙ୍କ କଥା କୁହନ୍ତୁ, ପ୍ରାୟ ସବୁ ଶ୍ରେଣୀର ଲୋକ ଏଠି ଅଛନ୍ତି, ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ଏତେ ଖରା ସତ୍ତ୍ୱେ ମଧ୍ୟ ସେମାନେ ଏଠି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି, ବସି ରହିଛନ୍ତି। ଏବଂ ୟାର ମୁଖ୍ୟ କାରଣ ଗୋଟିଏ ହେଉଛି ଯେ ଯେହେତୁ ସରକାରଙ୍କର ନିୟମ ହୋଇଛି ୨୦୦୦ ଟଙ୍କିଆ ନୋଟ୍ ଚଳପ୍ରଚଳ ଖୁବ୍ ଜଲ୍ଦି ବନ୍ଦ ହେବ ଏବଂ ଏନେଇ ପୂର୍ବରୁ ମଧ୍ୟ ବ୍ୟାଙ୍କ ତରଫରୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗାଇଡ଼ଲାଇନ୍ ହୋଇଥିଲା। ସେପ୍ଟେମ୍ବର ମାସ ଶେଷ ରହିଥିଲା, ତାପରେ ପରେ ଅବଧିକୁ ବଢ଼ାଯାଇଥିଲା ଏବଂ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ବ୍ୟାଙ୍କର ଶାଖା ଗୁଡ଼ିକରେ ୨୦୦୦ ଟଙ୍କିଆ ନୋଟକୁ ଆପଣ ଏକ୍ସଚେଞ୍ଜ କରିପାରିଥାନ୍ତେ। କିନ୍ତୁ ପରେ ପରେ କେବଳ ସବୁ ଶାଖା ଗୁଡ଼ିକ ବାଦ ଏଣିକି ଯେଉଁମାନେ ୨୦୦୦ ଟଙ୍କିଆ ନୋଟ୍ ଯେଉଁମାନଙ୍କ ପାଖରେ ରହିଯାଇଛି, ସେମାନେ କେବଳ ରିଜର୍ଭ ବ୍ୟାଙ୍କରେ ହିଁ ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ ସାଙ୍ଗରେ ଆଧାର ପତ୍ର ବା ID proof ହିସାବରେ ଆଧାର କାର୍ଡ଼ର ଜେରକ୍ସକୁ ଧରିକି ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଇଏ ଲମ୍ବା ଲାଇନର ଚିତ୍ର ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖର। ପ୍ରତ୍ୟେକ ଦିନ ଏଠି ଲମ୍ବା ଲାଇନ୍ ଲାଗୁଛି ଏବଂ ଏଠାରେ ଭିଡ଼ କଣ୍ଟ୍ରୋଲ କରିବା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରତି ବର୍ଗ, ପ୍ରତି ବୟସର ଲୋକ ଏଠାରେ ଲାଇନରେ ଛିଡ଼ା ହେଇଛନ୍ତି, କେବଳ ସେମାନଙ୍କ ପାଖରେ ଗଚ୍ଛିତ ରହିଥିବା ୨୦୦୦ ଟଙ୍କିଆ ନୋଟକୁ ଏକ୍ସଚେଞ୍ଜ କରିବା ପାଇଁ। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
ପୁରୀରୁ ଆସିଛନ୍ତି। ପୁରୀରୁ କ'ଣ ପାଇଁ ଆସି ଲାଇନରେ ଏଠି ଛିଡ଼ା ହେଇଛନ୍ତି?
ଏଇ ୨୦୦୦ ଟଙ୍କିଆ ନୋଟ୍ ଚେଞ୍ଜ କରିବାକୁ।
ସରକାରଙ୍କ ତରଫରୁ ତ ଅବଧି ଦିଆଯାଇଥିଲା ସେପ୍ଟେମ୍ବର ଲାଷ୍ଟ ଯାଏଁ, ଆପଣ ଜାଣିଥିଲେ ନା ଜାଣିନଥିଲେ?
ହଁ, ଜାଣିଥିଲୁ।
କାହିଁ କରିପାରିନଥିଲେ ସେତେବେଳେ?
ଇଏ ମୋ ଶାଶୁ ରଖିଦେଇଥିଲେ, ଆମେ ସବୁ ଚେଞ୍ଜ କରିଦେଇଛୁ। ବୁଢ଼ୀ ଲୋକ ଜାଣିନାହାନ୍ତି, ରହିଯାଇଛି। ଏବେ ଚେକ୍ କଲା ବେଳକୁ ଧରା ପଡ଼ିଲା ଆଉ ଆଇଛି, ଆଉ କ'ଣ କରିବୁ।
କେତେବେଳେ ଲମ୍ବା ଲାଇନରେ ରହିଲେଣି ଏଠି?
ମୁଁ 8:30 ବେଳୁ ଆଇଲିଣି।
8:30ରେ ରହିଲେଣି, ପହଞ୍ଚି ନାହାନ୍ତି। ଆଜି ପାଳି ପଡ଼ିବ ନା ପଡ଼ିବନି?
ଲାଗୁନି ତ। ଇଏ ଏଇଠି ଠିଆ ହେଇଗଲୁଣି ବହୁତ ସମୟ। ସେଠି ଚାଲିଥିଲା ସ୍ପିଡ଼ ଠିକ୍, ଏଇଠି କ'ଣ ଘଣ୍ଟାଟେ ହେଲାଣି ରହିଲୁଣି, ଆଉ ଚାଲିପାରୁନୁ।
ପାଖାପାଖି କେତେ ସମୟ ହେଲାଣି?
ଆମେ 8:30ରୁ 11:30, 12ଟା ବାଜିବ।
ଝିଅମାନଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଲାଇନ କରିବା ଦରକାର କି ପୁଣି ଥରେ ସବୁ ବ୍ୟାଙ୍କରେ ଏକ୍ସଚେଞ୍ଜର ରୁଲ ଆଣିବା ଦରକାର କି?
ନାଇଁ, ଏ ଯେଉଁ ଏଇନା କ'ଣ ଶୁଣାଯାଉଛି, ଗୋଟିଏ ଆଧାର କାର୍ଡ଼ରେ ଗୋଟିଏ ହିଁ ଚେଞ୍ଜ କରିପାରିବ, ଅଧିକା ଚେଞ୍ଜ ଏଇଟାକୁ ଯଦି ମନ କରିକି ଟିକେ ବଢ଼ାନ୍ତେ ତାହେଲେ ଲୋକ ଏତେ ଲାଗନ୍ତେନି। ଆମେ ଯେଉଁ ଲାଇନ୍ରେ ଛିଡ଼ା ହେଇଛୁ ସେଠି କେତେ ଜଣ ଆଇଛନ୍ତି, 3-4 ଥର ଆସିଲେଣି ଚେଞ୍ଜ କରିବାକୁ, ପୁଣି ଆଇଛନ୍ତି। ରେଗୁଲାର ଠିଆ ହେବାଟା କଷ୍ଟ ନା, ତେଣୁକରି ଆଉ ଯଦି କିଛି ଦିନ ବଢ଼ାନ୍ତେ, ମାନେ ଗୋଟେ ଆଧାର କାର୍ଡ଼ରେ କିଛିଟା ଅଧିକା, ଯୋଡ଼େ ତିନିଟା ହଉ କି ପାଞ୍ଚଟା ହଉ, ଚେଞ୍ଜ କରିହେବ।
ରୁଲ ଅଛି ପ୍ରତିଦିନ ୨୦,୦୦୦ ପର୍ଯ୍ୟନ୍ତ ଚେଞ୍ଜ କରିପାରିବେ।
ଇଏ କ'ଣ ଲୋକ ତ କହୁଛନ୍ତି ଗୋଟାଏ ଆଧାର କାର୍ଡ଼ରେ ଗୋଟାଏ ଚେଞ୍ଜ ହେଇପାରିବ। ତେଣୁକରି ସେ ଲୋକ ବି ଆଇଛନ୍ତି, ଗୋଟେ ଆଧାର କାର୍ଡ଼ରେ ଗୋଟାଏ ଚେଞ୍ଜ କରିକି ତିନିଥର ଆସିକି ତିନିଥର ଗଲେଣି। ଆଉ ଦେଖାଯାଉ କ'ଣ ହେଉଛି, ଭିତରକୁ ଗଲେ ଜଣାପଡ଼ିବ କେତେ କରିବେ, କ'ଣ କରିବେ।
କ୍ଲାରିଟି ଏପର୍ଯ୍ୟନ୍ତ ବି ଲୋକଙ୍କ ପାଖରେ ନାହିଁ। ଭାଇ, କୋଉଠୁ ଆସିଛନ୍ତି ଆପଣ?
ତାଙ୍କରି ସାଙ୍ଗରେ।
ତାଙ୍କ ସହିତ ପୁରୀରୁ ଆସିଛନ୍ତି। କେତେବେଳେ ଠିଆ ହେଲେଣି?
ନା ନା, 8:30 ଆଗ ଏକା ସାଙ୍ଗରେ ଆଇଛୁ।
ଚେଞ୍ଜ ହେଇପାରିବ ଆଜି? ଆଶା ଅଛି? ଆଶା ଅଛି କି ନାହିଁ ସେ ନେଇକି ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଚେଷ୍ଟା କରିବେ ଆଉ କିଛି ପ୍ରତିକ୍ରିୟା ନେବାକୁ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଏଇ ୟୁନିଟ୍ 3ରୁ।
କ'ଣ ୨୦୦୦ ଚେଞ୍ଜ କ'ଣ ସମସ୍ୟା?
ଚେଞ୍ଜ।
କେତେବେଳୁ ଛିଡ଼ା ହେଲେଣି?
ବହୁତ, ମାନେ 8ଟାରୁ ଆସିକି ଛିଡ଼ା ହେଇଛୁ।
କ'ଣ ପ୍ରତ୍ୟେକ ଦିନ କ'ଣ ସମସ୍ୟା ହଉଛି?
ପ୍ରତ୍ୟେକ ଦିନ ନାହିଁ, ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଲାଇନ୍ ବହୁତ ଭିଡ଼ ଅଛି। ତ ଆମର ବନ୍ଦ ହେଇଯିବ 2000 ଟଙ୍କା, ସେଇଟା ଚେଞ୍ଜ କରିବା ପାଇଁ ଆସିଛୁ।
ପୂର୍ବରୁ ତ ସବୁ ବ୍ୟାଙ୍କରେ ଏକ୍ସଚେଞ୍ଜ ହେଇପାରୁଥିଲା, ଆପଣମାନେ ସେତେବେଳେ ନ କରିକି ଏବେ ଲମ୍ବା ଲାଇନରେ ଛିଡ଼ା ହଉଛନ୍ତି, ଜାଣିନଥିଲେ?
ବାସ୍, ଜାଣିନଥିଲୁ, ଏବେ ତ ଜାଣିଲୁ। ଯେତେବେଳେ ପୁରା ବ୍ୟାନ୍ ହେଇଯିବ ଆସିଛୁ ଚେଞ୍ଜ କରିବା ପାଇଁ।
ବ୍ୟାନ୍ ହେଇଯିବ, ଚେଞ୍ଜ କରିବାକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। ସବୁ ଶ୍ରେଣୀର, ସବୁ ବୟସ୍କର, ସବୁ ବର୍ଗର ବ୍ୟକ୍ତି ବିଶେଷ ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ରୁ ଆଜ୍ଞା।
ନୟାଗଡ଼ରୁ ଆସିଛନ୍ତି, ଭୁବନେଶ୍ୱର, କେବଳ ପଇସା ଚେଞ୍ଜ କରିବା ପାଇଁ।
ଆଜ୍ଞା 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 ଆଜ୍ଞା।
କ'ଣ ଆପଣ ଜାଣିନଥିଲେ ଏକ୍ସଚେଞ୍ଜ ଆଗରୁ ହଉଥିଲା ବୋଲି?
ଜାଣିନଥିଲୁ ଆଜ୍ଞା। ଗାଁ ଗହଳିରେ ହେଉନି ଆଜ୍ଞା, ବ୍ୟାଙ୍କରେ ହେଉନି
ଗାଁ ଗହଳିରେ ବ୍ୟାଙ୍କରେ ହଉନଥିଲା? ଆଚ୍ଛା, ଆଜି କେତେବେଳୁ ଆସି ଛିଡ଼ା ହେଲେଣି ଆପଣ?
ଆଜ୍ଞା। ଦିନ 10ଟା 11ରୁ ଆସିକି।
10ଟା 11ରୁ ଆସିଲେଣି।
ହଁ,
ଲାଇନ୍ ଦେଖି ଲାଗୁଛି ପାଳି ପଡ଼ିବ?
ସିଏ କିଏ ଜାଣିଲା, ସମସ୍ତେ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଗାଁ ଗହଳିରେ ଚେଞ୍ଜ ଏକ୍ସଚେଞ୍ଜ ହେଇପାରୁନଥିଲା, ତା ମଧ୍ୟ ଗୋଟେ ବଡ଼ ସମସ୍ୟା ରହିଥିଲା। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ, କାରଣ ଲମ୍ବା ଲାଇନ୍ ରହିଛି। ଏବଂ ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଆରବିଆଇ ସମ୍ମୁଖରୁ ଆମେ ସିଧାସଳଖ ରବୀନ୍ଦ୍ର ମଣ୍ଡପ ପାଖାପାଖି ପହଞ୍ଚିଲୁଣି ଏବଂ ଏ ପର୍ଯ୍ୟନ୍ତ ବି ଲାଇନ୍ ଲମ୍ବା ଲାଗି ରହିଛି। ସାର୍, କୋଉଠୁ ଆସିଥିଲେ ଆପଣ?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି, କେବଳ ପଇସା ଏକ୍ସଚେଞ୍ଜ ପାଇଁ?
ହଁ।
ଜାଣିନଥିଲେ ପୂର୍ବରୁ ଯୋଉ ସବୁ ବ୍ୟାଙ୍କରେ ଏକ୍ସଚେଞ୍ଜ ହଉଥିଲା?
ନାଇଁ, ଜାଣିନଥିଲି ପରା, ମୁଁ ଭୁଲି ଯାଇଥିଲି।
ଭୁଲି ଯାଇଥିଲେ। ଏବେ କ'ଣ କେତେବେଳୁ ଆସିଲେଣି, କେତେ ସମସ୍ୟା, କେତେ ହେକ୍ଟିକ୍
10ଟାରୁ ଛିଡ଼ା ହେଇଛୁ ଆଉ।
ଲାଇନ୍ ଦେଖି ଲାଗୁଛି ଚେଞ୍ଜ ହେଇପାରିବ?
ହଁ, ଦେଖୁଛୁ ତ, କାଲି ଛିଡ଼ା ହେବୁ ଆଉ।
କ'ଣ ଏତେ ଲମ୍ବା ଯୋଉ ଲାଇନ୍ ଲାଗିଛି, ଲାଗୁଛନ୍ତି କି ବୟସ୍କଙ୍କ ପାଇଁ ଅଲଗା ଲାଇନ୍, ମହିଳାଙ୍କ ପାଇଁ ଅଲଗା ଲାଇନ୍, କିଛି କରାଯିବା ଦରକାର?
ତ ମାନେ କରିନାହାନ୍ତି ନା, କରିବା କଥା।
କ'ଣ କରିବା କଥା?
ବୟସ୍କଙ୍କ ପାଇଁ ଅଲଗା ଲାଇନ୍ କରିବା କଥା, ମହିଳାଙ୍କ ପାଇଁ ଅଲଗା ଲାଇନ୍ କରିବା କଥା।
ଆଉ ସୋ that ନିୟନ୍ତ୍ରଣ ରହିବ। ବଲାଙ୍ଗୀରରୁ ମଧ୍ୟ ବ୍ୟକ୍ତି ଆସିଛନ୍ତି, ଲୋକ ଆସିଛନ୍ତି ବଲାଙ୍ଗୀରରୁ ପଇସା ଏକ୍ସଚେଞ୍ଜ କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ବରମୁଣ୍ଡା।
ବରମୁଣ୍ଡା। ବରମୁଣ୍ଡାରୁ ଆସିଛନ୍ତି ପଇସା ଚେଞ୍ଜ ପାଇଁ। କେତେ ସମୟ ହେଲାଣି ଛିଡ଼ା ହେଲେଣି?
ଆସିଲୁଣି 2-3 ଘଣ୍ଟା।
3 ଘଣ୍ଟା ହେଲାଣି ଲମ୍ବା ଲାଇନରେ ରହିଲେଣି। ଏବଂ ଆପଣ ଦେଖୁଛନ୍ତି ଇଏ ଚିତ୍ର ହେଉଛି ଭୁବନେଶ୍ୱରର। ମୁଁ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି ଯେ କେବଳ ରାଜଧାନୀରେ ଆରବିଆଇ ସମ୍ମୁଖରେ ରାଜଧାନୀ ବାସିନ୍ଦା ନାହାନ୍ତି, ବଲାଙ୍ଗୀର, ନୟାଗଡ଼, ବରମୁଣ୍ଡା, ବ୍ରହ୍ମପୁର କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ପ୍ରାୟ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ଅର୍ଦ୍ଧାଧିକ ଲୋକମାନେ ଆସିଛନ୍ତି। ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କର ଗୋଟିଏ ମୋଟୋ ରହିଛି ଏବଂ ସମସ୍ତଙ୍କ କହିବା କଥା କିଛି ଲୋକ ଜାଣିନଥିଲେ, କିଛି ଲୋକ ଏକ୍ସଚେଞ୍ଜ କରିଥିଲେ, କିନ୍ତୁ ତାଙ୍କ ପରିବାରର ବୟସ୍କଙ୍କ ପାଖରେ କିଛି ଟଙ୍କା ରହିଯାଇଥିଲା। ଆଉ ଗୋଟିଏ ସମସ୍ୟା ମଧ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ଲୋକଙ୍କ ପାଖରେ ଏବେ ମଧ୍ୟ ସୂଚନା ନାହିଁ ଯେ ଦିନକୁ ସେମାନେ କେତେ ଟଙ୍କା ଏକ୍ସଚେଞ୍ଜ କରିପାରିବେ ଏବଂ ଏସବୁ ଜିନିଷକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ତଥାପି ମଧ୍ୟ ନିଜର ଆଇଡି ପ୍ରୁଫ୍ ସହିତ ଆଧାର କାର୍ଡ଼ ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଆଉ ଗୋଟିଏ ଡିମାଣ୍ଡ ମଧ୍ୟ ରହୁଛି, ଯେହେତୁ ଲମ୍ବା ଲାଇନ୍ ରହୁଛି, ଲୋକଙ୍କ ପାଖେ ଭିଡ଼ ଅଧିକ ରହୁଛି, ତାକୁ ଦୃଷ୍ଟିରେ ରଖି ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ତା ବାଦ ଆପଣଙ୍କୁ କହିପାରିବି, ରାଜଧାନୀ ରାଜରାସ୍ତାରେ ପ୍ରତ୍ୟେକ ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରୁ ଏଇଭଳି ଲମ୍ବା ଲାଇନ୍ ଲାଗୁଛି, ଭିଡ଼ ଜମୁଛି। କାରଣ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ଗୁଡ଼ିକରେ ବର୍ତ୍ତମାନ ୨ହଜାର ଟଙ୍କିଆ ଏକ୍ସଚେଞ୍ଜ ବନ୍ଦ ହୋଇଯାଇଛି, କେବଳ ରିଜର୍ଭ ବ୍ୟାଙ୍କରେ ହିଁ ହେଇପାରୁଛି। ଏବଂ ଏ ସୂଚନା ପାଇବା ପରେ ଲୋକମାନଙ୍କର ସୁଅ ଛୁଟୁଛି, ଲୋକମାନେ ଆସୁଛନ୍ତି ଟଙ୍କା ଏକ୍ସଚେଞ୍ଜ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।